ଦିନରେ 12ଟା 1 ନାହିଁ, ଭିଡ଼ରେ ନେଇକି ଆସିବା ସମ୍ଭବ?
ଏଇ ତ ଆମେ ଆଣୁଛେ ଗାଡ଼ି, ଆଉ କ'ଣ ଖାଲିଟା ଆଣୁଛେ ନା?
ନାଇଁ, ତା ସାଙ୍ଗରେ କଥା ହେଇନି, ସେ ଫାଇଲ୍ ନେଇକି ଥାନାକୁ ଚାଲ।
ଭଲ ଲାଗେ, ଚାଲ।
ଥାନାକୁ ତ ଯିବ, ସେଟା ନାହିଁ।
ଥାନାକୁ ନେଇ ଚାଲ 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 ଚାଲ, ଫାଇନ୍ ନେ।
ଟ୍ରାଫିକର ସାର୍ 200 ଟଙ୍କା ଦେଇକି ଆସିଛନ୍ତି।
ସେଇଟା ଆମେ କହୁଥିଲୁ।
ଗାଡ଼ିଟା ଲଗେଇ ଦଉ, ଗାଡ଼ି ଯିବନି ସାର୍, ନେଇଯିବ।
ନା, ଏବେ ନା, ଗାଡ଼ି ଲଗେଇ ହଁ, ଗାଡ଼ି ଲଗେଇ।
ଏଇଠି ରଖିବ, ଆଉ ସେ ଗାଡ଼ିଟା ରଖିବ।
ଗାଡ଼ି କୁଆଡ଼େ ଯାଉଛି? ଯୋଉଟା ସାଧାରଣ ଜିନିଷ, ଗୋଟେ କାମ ଗୋଟେ ବେଳକୁ ବନ୍ଦ ହେଇଯାଉଛି
ଆଉ ସାର୍ ତ ଦଉନାହାନ୍ତି ପାସ୍, କଲେ ଦିନରେ ଯାହା ଖାଲି ହବ, ରାତି ବେଳକୁ ତ ନାହିଁ।
ଦିନ ନା, ଗୋଟେ ପରେ କରିବ।
ରାତି ବେଳକୁ।
ଗୋଟେ ପରେ କ'ଣ ଲେବର ରହିବେ କହିଲେ ସାର୍?
ସବୁ ଗାଡ଼ି ରାତି ଆସୁଛନ୍ତି, ଆମେ ରାତି ଦେଖୁଛୁ ସବୁ ଗାଡ଼ି ଆସୁଛି, ବଡ଼ ବଡ଼ ଗାଡ଼ି ରାତି ଆମେ
ଏତେ ଗାଡ଼ି ଭିଡ଼ ହେଇଛି, ଟ୍ରାଫିକ୍ ଭିଡ଼ ହେଇଛି।
ରାତିରେ ଯୋଉଟା ଆସୁଛି ସକାଳେ ଖାଲି ପଳେଇବ।
ଆଜ୍ଞା,
ଡ୍ୟୁଟି କରୁଛୁ, ଆମେ ରାତିରେ ପୁରା ଆମେ ଦେଖୁନୁ ନା, ଜାଣୁନୁ ନା ଏଠି।
ନାଇଁ,
ନାଇଁ ସାର୍ ଶୁଣନ୍ତୁ, ଆପଣ ସିନା କହୁଛନ୍ତି
ଆମ୍ବ ଗୋଟେ ଲୋକ କେତେ ଖାଇବ? ସାଧାରଣ ପିଆଜ ଆଳୁ କେତେ ଖାଇବ?
କିଛି ନାହିଁ, କିଛି ଆପଣ
ହଁ ସାର୍, ପିଆଜ ଆଳୁ ଗାଡ଼ି ବି ସେଇ 10 ଚକିଆ, ଆମ୍ବ ଗାଡ଼ି ବି 10 ଚକିଆ ଗାଡ଼ି କି ନାହିଁ।
ଖାଇବା ଜିନିଷଟା କୋଉଟା ଅଧିକା? 10 ଟଙ୍କିଆ କଥା ନୁହେଁ।
ଗଭର୍ଣ୍ଣମେଣ୍ଟକୁ ଦିଆହଉନି, ଫାଇନ୍ ଦଉନାହାନ୍ତି ନା, ତେବେ ଗାଡ଼ି ଆସିବନି, ବନ୍ଦ କରିଦେବା।
ଯଦି ଆଳୁ ପିଆଜ ବନ୍ଦ ହେଇଯିବ, ଆପଣ ସେମିତି ଆପଣ ଦେଖନ୍ତୁ, ଯୋଉଟା ସାଧାରଣ ନିଡ୍, ଯୋଉଟା ଗୋଟେ ଲୋକ କ'ଣ ଖାଇକି ବଞ୍ଚିବ?
ମୁଁ ସାର୍ ଶୁଣନ୍ତୁ ସାର୍, ମୁଁ ତାହେଲେ ଯାଉଛି, ଏବେ କଥା ହେଇକି ଆସୁଛି, ଅସୁବିଧା କିଛି ନାହିଁ।
ଆମ୍ବ ସେଉ ବଦିନା ଖାଇକି ବଞ୍ଚିବ, ଆଉ ଯୋଉଟା ଆପଣଙ୍କ କଥା
ନା, ମୁଁ ସପ୍ଲାଏ ସାର୍ ଯାଉଛି ସେଠି କଥା।
ଠିକ୍ ଅଛି, ଆପଣ କଥା କଥା ଆଉ
ହଁ,
ମାନେ ସମସ୍ତଙ୍କର ଗାଡ଼ି ଆସୁଛି, କିଛି ନାହିଁ।
କିଛି ନାହିଁ। ଆମେ ଏବେ ବଡ଼ ଭିଡ଼ ହେଲା, ଆମେ ଧରିବୁ, କ'ଣ ଅସୁବିଧା ଅଛି? ଆମ ଡ୍ୟୁଟି ଧରିବୁ ଆମେ।
ଠିକ ଅଛି, ଆପଣ
ଭିଡ଼ ହେଲେ ନଏଣ୍ଟ୍ରି ତ ନାହିଁ ନା, ରଖିନାହାନ୍ତି ନା, ନଏଣ୍ଟ୍ରି ଉଠେଇ ଦେଇଛନ୍ତି ନା।
ଆପଣ କଥା ହୁଅନ୍ତୁ, ଆପଣ
ନୋ ଏଣ୍ଟ୍ରି ତ ନାହିଁ। ଆଉ ସାଧାରଣ ଏସେନ୍ସିଆଲ ଫୁଡ ଆଇଟମ ଉପରେ କେମିତି ଆପଣ
ମାଲଟା ମୋର ସାର୍,
ହଁ, ଆମେ ଡ୍ରାଇଭର
ନୋ ଏଣ୍ଟ୍ରି ଲଗାଉଛନ୍ତି?
ଡ୍ରାଇଭର କ'ଣ ନେବେ ଆପଣ? ମୁଁ ଗାଡ଼ିଟା ନେଇକି ଆସୁଛି ନା, ମୁଁ ମୋ ନିଜେ ମାଲିକ ନା ମୁଁ ଆଉ।
ଗାଡ଼ିର ଫାଇନ୍ ପତ୍ର ସବୁ ସାର୍ଙ୍କ ସାଥିରେ ଆସ,
ନା, ସେଟା ତ
ଆମ କଥା
ଆମ ସାଥିରେ କଥା ହବ।
ଏସେନ୍ସିଆଲ ଫୁଡ ଆଇଟମ ଉପରେ ଯଦି ଆପଣ ରଖିବେ, ଆଉ ତାହେଲେ
ଆପଣ ସେଟା କହିଲେ ହବ। ଆମେ ତ ଗାଡ଼ି ସାର୍ଙ୍କ ସାଙ୍ଗେ କଥା ହେଇକି ଗାଡ଼ି 10ଟା 9ଟା 10ଟା ବେଳକୁ ପୁରେଇକି ଖାଲି କରୁ ସବୁଦିନ, ଆଜି ନୁହେଁ। ଏବେ ତ ନଏଣ୍ଟ୍ରି ନାହିଁ ନା, ନଏଣ୍ଟ୍ରି ରଖିନାହାନ୍ତି। ନଏଣ୍ଟ୍ରି ପଡ଼ିଲା ତ ଗାଡ଼ି ଆଣିବୁନି।
ଏଣ୍ଟ୍ରି ନୋ ଏଣ୍ଟ୍ରି ସବୁଆଡ଼େ ତ ପୁରା ହଉଛି, ପୁରଉଛ ଗାଡ଼ି ଆଉ କ'ଣ?
ନାଇଁ ସାର୍, ଏବେ ନଏଣ୍ଟ୍ରି ଏଟା ତ ଉଠେଇ ଦେଇଛନ୍ତି ନା, ଏବେ ନାହିଁ ପରା ଏଇ କରୋନା ସକାଶେ।
କୋଭିଡ ପାଇଁ ଉଠେଇ ଗୋଟେ ପର୍ଯ୍ୟନ୍ତ ମାର୍କେଟ ହେଉଛି, ମାଲ ଖାଲି ହେବ, ବିକ୍ରି
ଆଗରୁ ନଏଣ୍ଟ୍ରି ଥିଲା ନା, ଆସୁନଥିଲା ଗାଡ଼ି।
ହେଲା, ଡ୍ରାଇଭର नीचे उतारो, चलो फाइल लेके चलो।
ହେବ।
ସେ ଗାଡ଼ି ବାହାରିକା ଗାଡ଼ି ସେମାନଙ୍କୁ ଜବରଦସ୍ତି ଫାଇନ୍ ନଦେଲେ ଫାଇନ୍ କରିବେ ନା କ'ଣ? ଏଇ ତ କଥା ଆଉ, ବୁଝିପାରିଲେ ନା? ବାହାରିଆ ଗାଡ଼ି ସେମାନେ କ'ଣ ନା ବିହାର ଗାଡ଼ି।
आपका फाइल पकड़ के चलिए।
जाने दो ना सर अभी।
नहीं, आप चलिए ना, बराबर ऊपर चलिए।
ଖଲାସି ନା ଫାଷ୍ଟ ଖଲାସି ନା
ପରମିଟ୍ ଦେ। ମୁଁ କହୁଛି ଦଉଛି ସପ୍ଲାଏ।
ସେ ଇଏ ମ୍ୟାଡ଼ାମଙ୍କ ନମ୍ବର ଅଛି।
ସାର୍ ସାହୁ ସାର୍
ସାର୍।
ଆମ୍ବ ଆଉ
ସେଇ ସମୟରେ ଭିଡ଼ ଟାଇମ୍ରେ ଆସିବା ଠିକ୍ ହେଇକି ମୋତେ କହିଲ ମୋତେ।
ମତେ ଆଜ୍ଞା କୁହନ୍ତୁ, ସେଠି ଛାଡୁଛନ୍ତି ତାହେଲେ କ'ଣ ପାଇଁ?
କାହିଁ, କ'ଣ ଛାଡ଼ୁଛନ୍ତି?
ଆପଣ ସେଠି ଛାଡୁଛନ୍ତି କ'ଣ ପାଇଁ?
କ'ଣ ପାଇଁ ଛାଡ଼ୁଛନ୍ତି?
ସାର୍ଙ୍କୁ ଦିନରେ ମନା କରୁଛନ୍ତି କିଛି ଭିଡ଼
ଟ୍ରାଫିକର ସାର୍ 200 ଟଙ୍କା ଦେଇକି ଆସିଛି, ଡ୍ରାଇଭର ନିଜେ ଦେଇଛି।
ସେଇଟା ତ ମୁଁ କହୁଥିଲି।
ଆଉ ଆପଣ ଆମକୁ
ଟ୍ରାଫିକର 200 ଟଙ୍କା ଦେଇକି ଆସିଛି।
ସବୁ ପୋଷ୍ଟରେ ଟ୍ରାଫିକ ରଖାଯାଇନି, କେବଳ ଏବେ ଷ୍ଟେସନ ଛକଟା ରଖାଯାଉଛି।
ନା, ରଖି ଯିଏ ବି ରହିଛି, ହଁ, ଯିଏ ବି ହେଲେ
ସେ 200 ଟଙ୍କା
ଆପଣଙ୍କୁ
200 ଟଙ୍କା ଦେଇକି ଆସିଛି,
ଦିଆ ହେଇଛି, 200 ଟଙ୍କା ପଇସା ଦେଇକି ଆସିଛି।
ରୋକାବଟ କରିବ କିଏ?
ଜବରଦସ୍ତି ନେଲେ 200 ଟଙ୍କା।
ଏତେ ବଡ଼ ଭିଡ଼, ଏତେ ଭିଡ଼ ହଉଛି, ଏଡ଼େ ବଡ଼
କ'ଣ
ସେ ମନା କରୁଛନ୍ତି
ଗାଡ଼ିଟାକୁ
କରିବା ସାର୍ କୁହନ୍ତୁ,
ନା।
ନେଇକି ଆସିଛନ୍ତି।
କ'ଣ କରିବା?
ଆମେ କ'ଣ ଗୋଟେ ପର୍ଯ୍ୟନ୍ତ ବଜାର ହଉଛି, ଆମେ ଚଳିବାର ଅଛି।
ଠିକ ଅଛି, ଡକୁମେଣ୍ଟ ନେଇକି ଆସ, ଆସ
ଡକୁମେଣ୍ଟ ନେଇ ଚାଲ। ହଁ, ଚାଲ, ଡକୁମେଣ୍ଟ ଚାଲ।
ଆସ।
ଏତେ ଭିଡ଼ ହେଇଛି, ଭିଡ଼ରେ ଅଟକଉଛି, ଗାଡ଼ି ମନା କରୁଛି, ଆପଣ ପଳେଇ ଆସୁଛନ୍ତି।
500 ଟଙ୍କା।
କଥା କହିଲେ ମାରି ଏତେ ଭିଡ଼ ହେଇଛି, ମନା କରୁଛି, ଭିଡ଼ରେ ଆସୁନା, ପଶୁନାହାନ୍ତି, ଫାଙ୍କା ଟାଇମ୍ ପଶୁନାହାନ୍ତି, ଆମେ ତ କିଛି ଅଟକଉନୁ। ଆଉ ଫାଇନ୍ କାଟିବ।
ଦିନରେ ଆସି ପଶୁଛନ୍ତି, ଦିନରେ ଆସି ପଶୁଛନ୍ତି।
ହୁଁ, ଏଇ ଭିଡ଼, ଏଇ ଟାଇମ୍ର ଏଇ ଭିଡ଼, ଏତେ ଭିଡ଼।